ଆଜି ଡୁଡୁ ମମିକି ଭୃସଙ୍ଗ ପତ୍ର ତୋଳିକି ଆଣିକି ଦେଲା, କହିଲା ଟିକେ ବରା ବନେଇ ଦେ।
କିନ୍ତୁ ବରା ବନେଇବା ପାଇଁ ତ ସେଦୁଅ ଦରକାର, ଯୋଉଟା କି ମମି ପାଖରେ ନଥିଲା। ମମି କହିଲା, ବିନା ସେଦୁଅରେ ଆଜି ବରା ବନେଇ। ସେଥିପାଇଁ କି ପ୍ରଥମେ ସେ ଟିକେ ତେଲରେ ଜିରାକୁ ପକେଇକି ଫୁଟେଇ ନେଲା। ଜିରା ଫୁଟିଗଲା ପରେ ସେ ସେଥିରେ ଅଦା, ରସୁଣ, ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ପକେଇ, ତାପରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ସେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ବେକିଂ ସୋଡା ପକେଇକି ସେଥିରେ ଗୋଟେ ଗ୍ଲାସ ପାଣି ଦେଇଦେବା। ଆଉ ସେଇ ପାଣିରେ ଗୋଟେ ବୋଲ ସୁଜିକି ପକେଇକି ତାକୁ ଭଲ ଭାବରେ ଗୋଳେଇକି ମିଶେଇ ଆପଣ ସୁଜିକି ସେ ପର୍ଯ୍ୟନ୍ତ ଲଗାତାର ଗୋଳେଇବେ, ଯେପର୍ଯ୍ୟନ୍ତ ସୁଜିଟା ଏମିତି କାଠୁଆ ନ। ଯେତେବେଳେ ସୁଜିଟା ଏମିତି କାଠୁଆ ହେଇଯିବ, ସେଥିରେ ଗୋଟେ କିମ୍ବା ଦିଟା ସିଝା ଆଳୁକୁ ପକେଇକି ଗୋଳେଇ, ତାପରେ ତାକୁ ବାହାରକୁ ବାହାର କରିନେବେ। ଯେତେବେଳେ ସେ ଶୀତଳ ହେଇଯିବ, ତାକୁ ଏମିତି ଚକଟି, ତାକୁ ଯେତେ ଭଲସେ ଚକଟିବେ, ବରାଟା ଆମର ସେତେ ଭଲ। ଏବେ ଆପଣ ହାତରେ ତେଲ ମାରିକି ସେଇ ସୁଜିକି ଗୋଲ ଗୋଲ କରିକି ବରାର, ତାପରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ବରାକୁ ଦୁଇ ପଟରୁ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଛାଣି। ଦେଖନ୍ତୁ, ଏଇ ବରାଟା ବିରି ବରା ଠାରୁ ବି ଆହୁରି ସୁନ୍ଦର ଦେଖାଯାଉଛି। ଖାଲି ଦେଖିବାକୁ ସୁନ୍ଦର ନୁହଁ, ଟେଷ୍ଟରେ ବି ବହୁତ ବଢିଆ ଲାଗିବ। ହେଇଗଲା ଆମର ସୁଜି ବରା ରେଡି। ଆପଣଙ୍କୁ ବରା, ଆଳୁ ଚପ, ସିଙ୍ଗଡା, ଗୁଲୁଗୁଲା ଭିତରୁ କୋଉଟା ଅଧିକ ପସନ୍ଦ, କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ।